ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ ମଧ୍ୟ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଭାବିଥିଲି ଆଜି ଭିଡ଼ିଓ ବନେଇବିନି ବୋଲି, ଆଜି କ'ଣ କେବେ ବି ଭିଡ଼ିଓ ବନେଇବିନି ବୋଲି। ତ ଫ୍ରେଣ୍ଡସ୍, କାଲି ଆପଣମାନଙ୍କର କମେଣ୍ଟସ୍, ଭଲ ପାଇବା ପୁଣି ମୋତେ ଭିଡ଼ିଓ ବନେଇବା ପାଇଁ ବାଧ୍ୟ କଲା। ତ ଫ୍ରେଣ୍ଡସ୍, ଫାଷ୍ଟ ମୁଁ କ୍ଷମା ଚାହୁଁଛି, କାରଣ ଆଜି ଭିଡ଼ିଓ ପୋଷ୍ଟ କରିବାରେ ବହୁତ ଲେଟ୍ ହେଇଗଲାଣି। ତ ଫ୍ରେଣ୍ଡସ୍, ଆପଣମାନେ ତ ମୋ ୟୁଟ୍ୟୁବ୍ର ଫ୍ୟାମିଲି ମେମ୍ବର୍ସ, ଆପଣମାନଙ୍କ ଭଲ ପାଇବା ଆଉ ମୋ ଫ୍ୟାମିଲିରେ ମୋ ଶାଶୁ ମା, ମୋ ନଣନ୍ଦ, ମୋ ସ୍ୱାମୀ, ମୋ ଘର ଲୋକଙ୍କର ବି ସମସ୍ତେ ବହୁତ ମୋତେ କହିଲେ କି ତୁ କ'ଣ ପାଇଁ ଭିଡ଼ିଓ ବନେଇବୁନି, ତୁ ଭିଡ଼ିଓ ବନା। ତ ଫ୍ରେଣ୍ଡସ୍, କାଲି ନନାଙ୍କ ଘରେ ମିଟିଂ ହେଉଥିଲା, ଭାବିଲି ସେଥିରୁ କିଛି ସୁଟ୍ କରି ଆପଣମାନଙ୍କୁ ଦେଖେଇବି। ତ କାଲି ତାଙ୍କର କ'ଣ ଆସ୍ଥା କମ୍ପାନୀରେ ଅଛନ୍ତି ଏଜେଣ୍ଟ, ସେଥିପାଇଁ ବହୁତ ଲୋକ ଆସିଥିଲେ, ମିଟିଂ ହେଉଥିଲା, ତ ଆପଣମାନେ ଦେଖିପାରୁଥିବେ। ଫ୍ରେଣ୍ଡସ୍, ମୁଁ ତ ଘରର ଜଣେ ହାଉସ୍ ୱାଇଫ୍, ମୁଁ ଆଉ ଆପଣମାନଙ୍କୁ ଭିଡ଼ିଓରେ କ'ଣ ୟୁନିକ୍ ଦେଖାଇ ପାରିବି? ତ ମୁଁ ମୋ ଘରର କାମ, ଘରର ମର୍ଣ୍ଣିଂ ଟୁ ନାଇଟ୍ ରୁଟିନ୍, ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ସେଠି କବିତା ନାନୀ ଯେଉଁ ଏମାନେ ଆସିନାହାନ୍ତି ମିଟିଂ ପାଇଁ, ସେ ସେଠି ପକୁଡ଼ି ବନାଉଛନ୍ତି। ତ ଚାଲନ୍ତୁ ଦେଖିବା ତାଙ୍କୁ।
ଠିକ୍ ଅଛି, ମୋତେ ବି ବହୁତ ଭଲ ଲାଗୁଛି। ନୁହଁ କି କେତେ କେତେ ଫୁଟିଗଲାଣି। ଏବେ ମା ତାକୁ ଏମିତି କରୁଛନ୍ତି, ଦେଖ। ଆଉ କଣ?
ଫ୍ରେଣ୍ଡସ୍, ସେଠି ଦେଖନ୍ତୁ ଆମର ଆଜି ଲଞ୍ଚରେ କ'ଣ ବନା ହେଇଥିଲା। ତ ଆପଣମାନେ ତ କାଲି ଭିଡ଼ିଓରେ ଦେଖିଥିବେ ନା କବିତା ନାନୀ କେତେ ମାଛ ଆଣିଥିଲେ। ତ ସେ ମାଛ ତରକାରୀ ବନେଇଥିଲେ, ଆମର ଘାଣ୍ଟ ତରକାରୀ ହେଇଥିଲା।
ଗୀତ ଆଜି ଗାଇବି। ଏ ବାଳୁତ ସୁରୁପନ ଉଠୁଣୁ ଆଜ ହସର ଆଲୁଅ ବୁଣି, ଧଡ଼ପଡ଼ ହୋଇ ଉଠିଲି ବଉଳ ଶୁଆ ସାରି ଡାକ ଶୁଣି। ପିଞ୍ଜରାରୁ କାଢ଼ିଦେଲି ଯେବେ ଛାଡ଼ି, ଡେଣା ଝାଡ଼ି କେଡ଼େ ସୁଖେ, ଉଡ଼ି ଉଡ଼ି ସେ ଯେ ମିଶିଗଲେ କାହିଁ ଗହନ ବନର ବୁକେ।
ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ପିଲାମାନେ କେମିତି ଏଠି ଖେଳୁଛନ୍ତି। ତ ମୁଁ ଯାଉଛି ଆଗକୁ କ'ଣ କରୁଛି ଆପଣମାନେ ଦେଖନ୍ତୁ। ପ୍ଲିଜ୍ ଫ୍ରେଣ୍ଡ, ମୋତେ ଟିକେ ସପୋର୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଯାଉଛି, ଟିକେ ଶୀତ ଲାଗିଲାଣି, ଚାହା ବନେଇବି। ତ ଏଠି ମୁଁ ଚାହା ବନେଇକି ଆଣିଲି। ମାମୁଁ ଆସିଥିଲେ, ତ ମାଆଙ୍କର ମୋର ମାମୁଁଙ୍କର ଚାହା ପିଇ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି ଆମର ପୋଷ୍ଟାଲରୁ କ'ଣ ଆସିଥିଲା।
କରେଣ୍ଟ ଆସିଲାନି ନା ଲୋ?
ମୁଁ ଆପଣମାନଙ୍କୁ ଦେଖାଉଛି।
କରେଣ୍ଟ ଆସିଲାନି ନା?
ଯେହେତୁ ଆପଣମାନେ ମୋର ୟୁଟ୍ୟୁବ୍ର ଫ୍ୟାମିଲି ମେମ୍ବର୍ସ, ମୁଁ ଟିକେରୁ ଟିକିଏ ଜିନିଷ ଆପଣଙ୍କ ସହିତ ସେୟାର କରିବା ପାଇଁ ଭାବେ। ତ ଚାଲନ୍ତୁ ଦେଖିବା।
ଚେକ୍।
ତ ଫ୍ରେଣ୍ଡସ୍, ପୋଷ୍ଟାଲରୁ ଆସିଲା ମାଆଙ୍କର ATM card କ'ଣ ବ୍ଲକ୍ ହେଇଯାଇଥିଲା, ତ ନ୍ୟୁ ATM card ଆସିଛି। ମୋ ହଜବେଣ୍ଡଙ୍କର କ'ଣ ସେଟା ମୁଁ ଜାଣିନି, HDFC ବ୍ୟାଙ୍କରୁ କ'ଣ ତାଙ୍କର ଗୋଟେ ଚେକ୍ ଆସିଛି। ତ ମୋତେ ସେ ବିଷୟରେ ଜଣା ନାହିଁ, ମୁଁ ଖାଲି ଆପଣମାନଙ୍କୁ ଦେଖାଇଦେଲି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ପୁଣି କହି ରହୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍, ସେୟାର ନିଶ୍ଚିତ କରନ୍ତୁ। ତ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।